ଆଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନଂ ସର୍ବାଳଙ୍କାର ଯୁତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେନ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶ ସୁଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କୋଟି କୋଟି ଓଡ଼ିଆଙ୍କର ପ୍ରାଣ, କୋଟି କୋଟି ଭକ୍ତଙ୍କର ମଉଡ଼ମଣି, ଜଗତର ନାଥ, ଅନାଥର ନାଥ, ଦୀନବନ୍ଧୁ, କୃପାସିନ୍ଧୁ, ଭାବଗ୍ରାହୀ, ଦଇତାରୀ ପ୍ରଭୁ ଜଗନ୍ନାଥ କିଏ ଆପଣ ଜାଣିଛନ୍ତି? ତାଙ୍କର ରହସ୍ୟ କ'ଣ ଏବଂ ପ୍ରକୃତିରେ ସେ କିଏ ଏବଂ ତାଙ୍କର ଆଉ କେଉଁ କେଉଁ ରୂପ ଅଛି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆଦିବାସୀମାନେ ଶବର ଜାତୀୟ କାଠ, ଶବର ଜାତୀୟ ଲୋକମାନେ କାଠଗଣ୍ଡିକୁ ତାଙ୍କର ଇଷ୍ଟ ଦେବ ରୂପେ ପୂଜା କରିଥାନ୍ତି ଏବଂ ତାଙ୍କର ମାନ୍ୟତା ଅଛି ଯେ କୌଣସି ବୃକ୍ଷକୁ କାଟିବେ ନାହିଁ ଏବଂ କାଠଗଣ୍ଡିକୁ ପୂଜା କରିବେ। ଯେହେତୁ କାଠର ବୃକ୍ଷର ଅଂଶ, ସେଥିପାଇଁ ସେମାନେ ପ୍ରକୃତିକୁ ଭଲ ପାଆନ୍ତି ଏବଂ ବୃକ୍ଷକୁ ପୂଜା କରନ୍ତି। ସେହି କାଠଗଣ୍ଡି ଯାହାକି ଦାରୁ ବୃକ୍ଷ ଏବଂ ତାଙ୍କୁ ଜଗନ୍ତ ବୋଲି କହୁଥିଲେ ଶବର ଜାତିମାନେ, ଯାହାକି ଜଗନ୍ତରୁ ହେଇଗଲା ଜଗା ଏବଂ ଜଗାରୁ ହେଇଗଲା ଜଗନ୍ନାଥ ବୋଲି କୁହାଯାଏ। ପରେ ସେଇ ଦାରୁ ବ୍ରହ୍ମକୁ ବୈଷ୍ଣବ ରୂପେ ନୀଳମାଧବ ରୂପେ ପୂଜା କରି ଆସୁଥିଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତି ଏମିତି ଏକ ମୂର୍ତ୍ତି ଯାହାକି ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇ ଏବଂ ତାଙ୍କ ମଧ୍ୟରେ ଅଛନ୍ତି ମହାଭଗ୍ନୀ ସୁଭଦ୍ରା। ଭାଇ ଭଉଣୀଙ୍କର ସମ୍ପର୍କ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ, କେବଳ ମିଳେ ପୁରୀରେ ସେ ବଡ଼ଦାଣ୍ଡରେ ରତ୍ନ ସିଂହାସନରେ ବସିଛନ୍ତି ତିନି ଭାଇ ଭଉଣୀ। ସେଇଥିରୁ ଆମେ ବୁଝିବା ଯେ କେବେ ହେଲେ ଭାଇ ଭଉଣୀଙ୍କର ସମ୍ପର୍କ ଛିନ୍ନ କରନ୍ତୁ ନାହିଁ। ଶୈବ ଅର୍ଥରେ ଦେଖିବାକୁ ଗଲେ ବଳଭଦ୍ର ହେଉଛନ୍ତି ଶିବ ଏବଂ ବୀରଭଦ୍ର ଯାହାକି ଶିବ ରୂପ ତୁଳନା କରାଯାଏ ଏବଂ ତନ୍ତ୍ର ମତରେ ଦେଇଛି ଜଗନ୍ନାଥ ହେଉଛନ୍ତି ଭୈରବ ଏବଂ ବିମଳା ହେଉଛନ୍ତି ଭୈରବୀ। ଜଗନ୍ନାଥ ହେଉଛନ୍ତି ଶିବ ଏବଂ ବିମଳା ହେଉଛନ୍ତି ଶକ୍ତି। ଶାକ୍ତ ହିସାବରେ ଜଗନ୍ନାଥ ହେଉଛନ୍ତି ମହାକାଳୀଙ୍କର ରୂପ ଏବଂ ବଳଭଦ୍ର ହେଉଛନ୍ତି ଉଗ୍ରତାରାଙ୍କର ରୂପ ଏବଂ ମାତା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀଙ୍କର ରୂପ ଆଖ୍ୟା ଦିଆଯାଇଛି। ସନ୍ଥ ତୁଳସୀ ଦାସଙ୍କ ହିସାବରେ ଜଗନ୍ନାଥ ହେଉଛନ୍ତି ପ୍ରଭୁ ଶ୍ରୀରାମ, ବଳଭଦ୍ର ହେଉଛନ୍ତି ଲକ୍ଷ୍ମଣ ଏବଂ ସୁଭଦ୍ରା ହେଉଛନ୍ତି ମା ସୀତା। ଏବଂ ଅନ୍ୟ ଏକ ଅର୍ଥରେ ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, ବଳଭଦ୍ର ହେଉଛନ୍ତି ଶିବ ଏବଂ ସୁଭଦ୍ରା ହେଉଛନ୍ତି ବ୍ରହ୍ମା। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଠାକୁର ଏବଂ ତ୍ରିମୂର୍ତ୍ତି ତ୍ରିଶକ୍ତି। ଜଗନ୍ନାଥଙ୍କର ମଧ୍ୟ ଗଜ ଉଦାହରଣ ବେଶ ହୁଏ, ଯାହାକି ଗଣପତିଙ୍କର ସ୍ୱରୂପ ବୋଲି କୁହାଯାଏ। ସେଥିପାଇଁ ଜଗନ୍ନାଥଙ୍କୁ ଶାକ୍ତମାନେ ଶକ୍ତି ରୂପରେ ପୂଜା କରନ୍ତି ଏବଂ ବୈଷ୍ଣବମାନେ ବିଷ୍ଣୁ ରୂପରେ ପୂଜା କରନ୍ତି ଏବଂ ଶୈବମାନେ ଶିବ ରୂପରେ ପୂଜା କରୁଛନ୍ତି, ଗାଣପତ୍ୟମାନେ ଗଣପତି ରୂପରେ ପୂଜା କରୁଛନ୍ତି। ଏବଂ ଜଗନ୍ନାଥ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ବଳଭଦ୍ର ହେଉଛନ୍ତି ଶବ୍ଦ ବ୍ରହ୍ମ ଏବଂ ସୁଭଦ୍ରା ହେଉଛନ୍ତି ଆଦି ବ୍ରହ୍ମ। ଏବଂ ସେଥିପାଇଁ କୁହାଯାଇଛି ଜଗନ୍ନାଥଙ୍କୁ ବୌଦ୍ଧ ରୂପରେ ମଧ୍ୟ ପୂଜା କରାଯାଏ ବୋଲି, ବୁଦ୍ଧଙ୍କର ଏକ ଅବତାର ବୋଲି କୁହାଯାଏ। ଜୈନମାନଙ୍କ ମତରେ ଜଗନ୍ନାଥଙ୍କୁ ଜିନେଶ୍ୱର ବା ଜିନନାଥ ବୋଲି କୁହାଯାଏ। ପ୍ରଭୁ ପତିତ ପାବନ ଚକାଡୋଳା ଭକ୍ତଙ୍କ ପାଇଁ ଯେକୌଣସି ରୂପ ଧାରଣ କରନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ମହାକାଳୀଙ୍କର ରୂପ ଏବଂ ଜଗନ୍ନାଥ ହେଉଛନ୍ତି ସଦାଶିବ, ଜଗନ୍ନାଥ ହେଉଛନ୍ତି ଭୈରବ ଏବଂ ଅନ୍ୟ ପରମ୍ପରା ହିସାବରେ ଦୁର୍ଗା ମାଧବ ରୂପରେ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ କୌଣସି ଭେଦାଭେଦ ନାହିଁ। ଯିଏ ଯେଉଁ ରୂପରେ ଚାହିଁବ ସେଇ ରୂପରେ ଦର୍ଶନ କରିପାରିବ, ଯେଉଁ ରୂପ।